ଭାରତ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ ପୋଛି ନେଇଛି ଭାରତ। ଆଜି ହୋଇଥିବା ତୃତୀୟ ତଥା ଅନ୍ତିମ ମ୍ୟାଚ୍ରେ ଶ୍ରୀଲଙ୍କାକୁ 317 ରନ୍ରେ ହରାଇ ଦେଇଛି ଭାରତ। ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଭାରତୀୟ ଦଳର ଟପ୍ ବ୍ୟାଟ୍ସମ୍ୟାନ୍ମାନଙ୍କ ଜବରଦସ୍ତ ପରଫର୍ମାନ୍ସ ବଳରେ ଭାରତ 50 ଓଭରରେ 5 ୱିକେଟ୍ ହରାଇ କରିଥିଲା 390 ରନ୍। ଅଧିନାୟକ ରୋହିତ ଶର୍ମା 49 ବଲ୍ରେ 42 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 97 ବଲ୍ରେ 116 ରନ୍ ଏବଂ ବିରାଟ କୋହଲି 110 ବଲ୍ରେ ଖେଳିଥିଲେ 166 ରନ୍ର ଜବରଦସ୍ତ ପାରି। ଆଉ ଭାରତର ଏହି ଟପ୍ ବ୍ୟାଟ୍ସମ୍ୟାନ୍ମାନଙ୍କର ପରଫର୍ମାନ୍ସ ହଜାଇ ଦେଇଥିଲା ଶ୍ରୀଲଙ୍କା ବୋଲରଙ୍କ ନିଦ। ପରେ ଶ୍ରୀଲଙ୍କା 391 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା। ହେଲେ ପ୍ରଥମେ ଟପ୍ ଅର୍ଡରର ବ୍ୟାଟିଂକୁ ଧରାଶାୟୀ କରିଥିଲେ ଭାରତୀୟ ବୋଲର। ପରେ କୌଣସି ଗୋଟିଏ ବ୍ୟାଟ୍ସମ୍ୟାନ୍ ପିଚ୍ରେ ଠିଆ ହୋଇପାରିନଥିଲେ। ମାତ୍ର 22 ଓଭରରେ 73 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। Bureau report, Odisha Bhaskar.